ଘଟଗାଁ:ତୋରାଣି ପୋଖରୀ ବିଜେଡ଼ିର କର୍ମୀ ସମ୍ମିଳନୀ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଘଟଗାଁ ବ୍ଲକ ଢେଙ୍କିକୁଟ ଜୋନ୍ର ତୋରାଣି ପୋଖରୀ ପଞ୍ଚାୟତରେ ବିଜେଡ଼ିର ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ ପଞ୍ଚାୟତ ସଭାପତି ଧନୁର୍ଜୟ ମହାନ୍ତ ସଭାପତିତ୍ୱ କରିଥିବା ବେଳେ ଯୁବ ବିଜେଡ଼ି ସଭାପତି ପ୍ରସେନଜିତ ମିଶ୍ର, ରଘୁନାଥ ପଣ୍ଡା, କୃଷ୍ଣଚନ୍ଦ୍ର ସାହୁ ଓ ବ୍ଲକ ନେତା ସିକନ ପାଢ଼ୀ, ବିକ୍ରମ ଜେନା, ମହିଳା ମୋର୍ଚ୍ଚା ଜିଲ୍ଲା ଉପସଭାପତି ପୁଷ୍ପଲତା ରାଉତ, ଜିଲ୍ଲା ଯୁବ ବିଜେଡ଼ି ଉପସଭାପତି ଶେଖ ଇମ୍ରାନ ପ୍ରମୁଖ ଯୋଗଦେଇ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ସରପଞ୍ଚ ପ୍ରାର୍ଥୀ ଭାବେ ଜନାର୍ଦ୍ଦନ ନାୟକଙ୍କୁ ଏବଂ ସମିତି ସଭ୍ୟା ପ୍ରାର୍ଥୀ ଭାବେ ସୌଭାଗ୍ୟ ସେଠୀଙ୍କୁ ମନୋନୀତ କରିଥିଲେ। ଏଥିରେ ବହୁ ସଂଖ୍ୟକ ବିଜେଡ଼ି କର୍ମୀ ଯୋଗ ଦେଇଥିଲେ। Bureau report, KD News Odia.